If you are going to become a prime minister, we will support you. म्हणलं, why you should support me and why I should take your support? To become a prime minister is not aim in my life.
ବିରୋଧୀ ଦଳର ଜଣେ ବଡ଼ ନେତା ମୋତେ ଯୋଗାଯୋଗ କରିଥିଲେ। ମୁଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ରହିଲେ ସେ ମୋତେ ସମର୍ଥନ କରିବେ। କିନ୍ତୁ ମୁଁ ସେହି ମୁହୂର୍ତ୍ତରେ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲି। ଏପରି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏକ ସାମ୍ବାଦିକ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ନୀତିନ ଆହୁରି କହିଛନ୍ତି ଯେ, ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ସେ କାହିଁକି ମୋତେ ସମର୍ଥନ କରିବାକୁ ଚାହୁଁଛନ୍ତି। ତା ଛଡ଼ା ମୁଁ କାହିଁକି ଆପଣଙ୍କ ସମର୍ଥନ ନେବି ବୋଲି ମଧ୍ୟ ପଚାରିଥିଲି। ଶୁଣନ୍ତୁ କ'ଣ କହୁଛନ୍ତି ନୀତିନ।
If you are going to become a prime minister, we will support you. म्हणलं, why you should support me and why I should take your support? To become a prime minister is not aim in my life. I am loyal to my conviction and my organization. I am not going to compromise for any post because my conviction ये मेरे लिए सर्वोपरि है। कभी ना कभी मुझे लगता है कि ये जो कन्विक्शन है, यही हमारी भारतीय लोकतंत्र की सबसे बड़ी ताकत है।
ସେହିପରି ପ୍ରଧାନମନ୍ତ୍ରୀ ହେବା ମୋ ଜୀବନର ଲକ୍ଷ୍ୟ ନୁହେଁ। ମୁଁ ମୋର ଧାରଣା ଏବଂ ସଂଗଠନ ପ୍ରତି ବିଶ୍ୱସ୍ତ ରହିବାକୁ ଚାହେଁ। ବିଶ୍ୱାସ ଆମ ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। କୌଣସି ବି ପଦବୀ ପାଇଁ ମୁଁ ମୋର ଧାରଣା ତଥା ଚିନ୍ତାଧାରା ସହ ବୁଝାମଣା କରିବାକୁ ଚାହେଁ ନାହିଁ ବୋଲି ନୀତିନ ଶୁଣାଇ ଦେଇଥିଲେ। ସାମ୍ବାଦିକତା ହେଉ କିମ୍ବା ଅମଲାତନ୍ତ୍ର, ଗଣତନ୍ତ୍ରକୁ ମଜବୁତ କରିବାରେ ନୀତି ଆଦର୍ଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ମତ ଦେଇଥିଲେ ନୀତିନ। ସେପଟେ ଗଡ଼କରୀଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡି ନେତା ମନୋଜ ଝା। ବିଜେପି ଭିତରେ ପଦବୀ ସହିତ ପ୍ରାଇମ୍ ମିନିଷ୍ଟର ପଦ ପାଇଁ ଯୁଦ୍ଧ ଚାଲିଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଯୁଦ୍ଧ ଲୋକସଭାରେ 272ଟି ଆସନର କମ୍ ସଂଖ୍ୟା ବିଶିଷ୍ଟ ଗରିଷ୍ଠତା ଓ ଟିଡିପି ଓ ଜେଡିୟୁ ମେଣ୍ଟ ଯୋଗୁଁ ବୋଲି ମନୋଜ ଦର୍ଶାଇଛନ୍ତି। ବିଜେପିରେ ସ୍ଥିତିର ଯୁଦ୍ଧ ଚାଲିଛି, ଏହାର ଫଳାଫଳ ଆସନ୍ତା କିଛି ମାସ ମଧ୍ୟରେ ଦେଖାଯିବ ବୋଲି ମନୋଜ ଝା କହିଛନ୍ତି। ତେବେ ଗଡ଼କରୀଙ୍କ ବୟାନ ପରେ ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଗଡ଼କରୀଙ୍କୁ ଉସ୍କେଇଥିବା ବିରୋଧୀ ଦଳର ନେତା ଜଣକ କିଏ? Bureau report, mobile news 24x7.